ନମସ୍କାର, ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଶାଗ ଭଜା। ଦେଖନ୍ତୁ, ମୁଁ ଏଠି ଶାଗ କାଟିକି ରଖିଦେଇଛି। ଏଠି ଟିକେ ଆଳୁ ଆଉ କଖାରୁ ଟିକେ ଟିକେ ଛୋଟ ଛୋଟ କରିକି କାଟିକି ରଖିଛି। ରଖିଛି ପିଆଜ, ଏଠି କଞ୍ଚା ଲଙ୍କା, ରସୁଣ। ଦେଖନ୍ତୁ, ମୁଁ ଶାଗ କେମିତି ବନାଉଛି। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ତାତିଗଲାଠୁ ତେଲ ଆମେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ତାତିଗଲାଣି। ମୁଁ ଏବେ ତେଲ ପକାଇବି, ସୋରିଷ ତେଲ ଟିକେ ପକାଇବି। ଦେଖନ୍ତୁ, ତେଲ ପକାଇଦେଲି। ତେଲକୁ ତାତିବାକୁ ଦେବା। କଞ୍ଚା ଲଙ୍କା ପକାଇବା, ପିଆଜ ପକାଇବା। ରସୁଣ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପିଆଜକୁ ଟିକେ ଦରଦରିଆ ମାନେ ରଖିବା। ଦେଖନ୍ତୁ, ଟିକେ ହେଇଗଲା। ମୁଁ ଏବେ ଆଳୁ ଆଉ ଯେଉଁ କଖାରୁ କାଟିଥିଲି ତାକୁ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଜଷ୍ଟ ଲୁଣ ପକାଉଛି କଖାରୁ ଆଉ ଆଳୁ ପାଇଁ। ଶାଗ ପାଇଁ ପୁଣି ପଛରେ ପକାଇବି। ଦେଖନ୍ତୁ, ତାକୁ ଟିକେ ସିଝିବାକୁ ଦେବା, ଘୋଡ଼େଇବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଖାରୁ ଆଉ ଆଳୁ ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ଶାଗ ପକାଇବା। ଦେଖନ୍ତୁ, ମୁଁ ସବୁ ଶାଗ ପକାଇ ଦେଉଛି। ଶାଗକୁ ଟିକେ ଲେଉଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗ ଇଏ କରିଦେଇଥିଲି। ଆମେ ଆଉ ଟିକେ ଲୁଣ ପକାଇବା। ଯେହେତୁ ପରିବାରେ ଲୁଣ ପକାଇଛେ, ଶାଗରେ ଟିକେ ଲୁଣ ଦେବା।
ଏମିତି ଘାଣ୍ଟିବା। ଶାଗକୁ ଆମକୁ ଭଲ ଭାବରେ ଭାଜିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ ଭଜା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଭଜା କେମିତି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏଠି କାଢ଼ି ଦେଇଛି ଟିକେ। ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ।